ଆଗରୁ ଝଗଡ଼ା ଝାଟି ଥିଲା ତା ଭିତରେ। ଏ ହଜବେଣ୍ଡ ଜଗବନ୍ଧୁ ତାଣ୍ଡି ତାର ୱାଇଫକୁ ଇଲିସିଟ୍ ଏଫଆଇଆର ରଖିଛି ବୋଲି ଅନୁମାନ କରାଯାଇଥିଲା। ସେଥିପାଇଁ ସେଇଟା ସେମାନେ 24th ମର୍ଣ୍ଣିଂରେ ସେଇଟା ଜଙ୍ଗଲ ରାସ୍ତାକୁ ନେଇକି, ସୋ କିଛି ଲୋକ ନଥିବା, ମିନ୍ସ ଆଇସୋଲେଟେଡ୍ ପ୍ଲେସ୍କୁ ନେଇକି ତାଙ୍କୁ ହତ୍ୟା କରିଥିଲେ। ସୋ ଆମେ ଗୋଟେ ବଡି, ମାନେ ଗୋଟେ ଲାଠି ଆମେ ସିଜର କରିଥିଲୁ। ସେ ବଡ଼ିରେ ବ୍ଲଡ୍ ଷ୍ଟେନ୍ ବି ଥିଲା। ତା ଛଡ଼ା କାଲି ସିନାପଲ୍ଲୀ ସରଦାପୁର ଏରିଆରେ ଆମେ ବାଇସ୍କିଲ୍, ତାର ମୋବାଇଲ और ତାର ୱେରିଂ ଆପେରେଲ୍ସ ଆମେ ସିଜ୍ କରିଥିଲୁ। ଏବେ ପର୍ଯ୍ୟନ୍ତ the whatever primary investigation ରେ ଜଣା ପଡ଼ିଲା, ସେ ବି କନଫେସ୍ କଲେ, ଜଗବନ୍ଧୁ ତାଣ୍ଡି ବି କନଫେସ୍ କଲେ ସେ ମର୍ଡର କରିଛି। ସୋ ପରବର୍ତ୍ତୀ ସମୟରେ ଆମକୁ ଜଣା ପଡ଼ିବ କିଏ କିଏ ଅନ୍ୟମାନେ କିଏ ଇନଭଲ୍ଭ ଅଛି, ତ ଆମେ ଆପଣଙ୍କୁ ଜଣାଇବୁ। ସେ ଷ୍ଟିକ୍, ବଡ଼ା ଷ୍ଟିକ୍ ସେ ମାରିଥିଲେ, ତା ଉପରେ ବ୍ଲଡ୍ ମାର୍କ ବି ଅଛି, ବଟ୍ ତଥାପି ସେ ଲାଠି ସେ ବଡି ଭାଙ୍ଗିଗଲା। ଆମକୁ କିଛି ତାର ରିମେନେଣ୍ଟ ପାର୍ଟ ମିଳିଲା। ସି, ଏବେ ଜଣା ପଡ଼ିଲା, ସୋ 24thରେ ମର୍ଣ୍ଣିଂରେ ସେ ମର୍ଡର କରିଛି ବୋଲି ସେ କହିଲେ। ଏବେ।